ଯାଇଛୁ?
ତମେ କିଛି ବୁଝିପାରୁନା। ମୋ ପଛରେ ସେ ତାନି ଆସୁଛି, ସେ ଜାଣିଦେଲେ ଭୁଲ ହେଇଯିବ। ଗୋଟେ କାମ କରିବା, ଚାଲ ଏଠୁ ପଳେଇବା।
କଣ କହିଲୁ?
ହଁ, ପଳେଇବା।
ଆରେ ହେ, ଗୋପିଆ ମତେ କହିଲା ଏ ଜଗା ଏଇ ସହରରେ ରହୁଛି ବୋଲି। କେତେ ଖୋଜି ଖୋଜି ମୁଁ ତୋ ପାଖକୁ ଆସିଛି, ତୁ ମତେ କହୁଛୁ ଚାଲ ଜେଜେ ମୁଁ ପଳେଇବା। ଏ କାହିଁକି ରେ, କାହିଁକି?
ସେ ପରିସ୍ଥିତିଟା ମୁଁ ତମକୁ ପଛରେ କହିବି ଜେଜେ।
ଏ ପରିସ୍ଥିତି?
କହିବି। ହଁ ଜେଜେ।
ଆରେ କି ପରିସ୍ଥିତି ଦେଖାଉଛୁ ବେ? ଆରେ ତୁ କି ପରିସ୍ଥିତି ଦେଖାଉଛୁ? ଏଇ ସହରକୁ ଆସି ତୁ ବୋଧେ ଗୋଟେ ମେମ୍ ସାହେବକୁ ବାହା ହେଇ ପଡ଼ିଛୁ।
ଜେଜେ,
ଆଉ ସେଇଥିପାଇଁ ତୋ ଜେଜେକୁ କଥାଟା ଲୁଚେଇକି ତୁ ମତେ କହୁଛୁ ଜେଜେ ଚାଲ ଆମେ ଏଠୁ ପଳେଇବା। ନାଇଁ ନାଇଁ, ଏଠୁ ମୁଁ ଯିବିନି ରେ, ଏଇଠି ରହିବି।
ଜେଜେ, ମୁଁ ଏ ସହରରେ ସ୍ୱାମୀ ଭୂମିକାରେ ଅଭିନୟ କରୁଛି ଜେଜେ। ମୁଁ କାହାକୁ ମ୍ୟାରେଜ କରିନି। ଏ ଜେଜେ, ସେ ତାନି ମ୍ୟାଡାମ ଯଦି ଆସିଯିବେ ନା, ମୋତେ ଯଦି ଜାଣିଦେବେ, ମୁଁ ଜୀବନ ନୁହେଁ ଜଗା ସବୁ ଏପଟ ସେପଟ ହେଇଯିବ କଥା। ଚାଲ ଆମେ ପଳେଇବା।
ନାଇଁ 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 ନାଇଁ, ତୁ କାହିଁକି ମୋ ସାଙ୍ଗରେ ଯିବୁ? ମୁଁ ଗୋପିଆ ପାଖରେ ଭାରି ଆରାମରେ ଅଛି ରେ। ତୁ ଏଠି ଥା, ଭଲରେ ଥା, ବହୁତ ଖୁସିରେ ଥା।
ଏ ଜେଜେ,
ବହୁତ ଖୁସିରେ ଥା।
ମୋର
ପଳଉଛି, ପଳଉଛି।
ଜେଜେ, ମୋର ପୁରା ତମ କଥା ବହୁତ ମନେ ପଡେ।
ଜଗା,
ମୁଁ ବି ତମକୁ ବହୁତ ମନେ ପଡେ।
ତୁ କଣ ଭାବୁଛୁ ମୁଁ ତୋ କଥା ମନେ ପଡ଼େନି?
ଜେଜେ,
ତୋ କଥା ମତେ ଭାରି ମନେ ପଡ଼େ ରେ ଜଗା। କାହିଁକି କହିଲୁ, ତୁ ମୋର ଅତି ଗେଲ ବସର ରହିଥିଲୁ।
ଜେଜେ,
ଏ ଜଗା, ତୋ କଥା ମତେ ଭାରି ମନେ ପଡ଼େ ରେ। ଏ ଜଗା, ତୁ ଯଦି ଏଠି ଭଲରେ ଅଛୁ ତାହେଲେ ତାହେଲେ ଜଗା, ତୁ ଭଲରେ ଥା। ମୁଁ ଗୋପିଆ ପାଖରେ ବି ବହୁତ ଖୁସିରେ ଅଛି ରେ, ବହୁତ ଖୁସିରେ ଅଛି।
ଏ ଜେଜେ, ତୁ ଗଲାବେଳେ ମତେ ଏମିତି ଜିନିଷଟେ ଦେଇଯା ଯୋଉଟାକୁ ମୁଁ ଦେଖିଲେ ଅନୁଭବ କରିପାରିବି ଯେ ମୋ ଜେଜେ ମୋ ପାଖରେ ଅଛନ୍ତି।
ଆରେ ଜଗା, ମୋ ପାଖରେ ଆଉ କଣ ଅଛି ଯେ ମୁଁ ତତେ ଦେଇକି ଯିବି?
ଏ ଜେଜେ, ତୋ ପାଖରେ ସବୁ କିଛି ଅଛି ଜେଜେ। ତୋ କାନ୍ଧରେ ପଡ଼ିଥିବା ଗାମୁଛାଟାକୁ ମତେ ଦେଇପାରିବୁ? ଆଉ ସେ ଗାମୁଛାଟାକୁ ମୁଁ ସବୁଦିନ ଦେଖି ମନେ ପକେଇବି ଯେ ମୋ ଜେଜେ ମୋ ପାଖରେ ଅଛନ୍ତି। ଏ ଜେଜେ, ତୋ ଗାମୁଛା ମତେ ଦେ ଜେଜେ, ତୋ ଗାମୁଛା ମତେ ଦେ।
ଜଗା,
ମୁଁ ଜଗା ନୁହେଁ, ଜୀବନ।
ଆଉ ମିଛ କଥା ଯେବେ ହେଲେ ଚେଷ୍ଟା କରନି।
ତମେ ଜୀବନ ନୁହଁ, ତମେ ହଉଛ ଜଗା।
ମୁଁ ଜୀବନ।
ହଁ, ତମେ ମିଛ କହିବା ଜମା ହେଲେ ଚେଷ୍ଟା କରନି। ମୁଁ ତମେ ସବୁ ସତ କଥା ଜାଣି ଯାଇଛି, ସବୁ ସତ କଥା ତମ ଧରା ପଡିଯାଇ ତମର। ଏଇ କୁହ, ତମେ ଦେଖି ଅଛ, ତାହେଲେ ମୋ ଜୀବନ ଗଲା କୁଆଡେ? କୁହ, କୁହ, ମୋ ଜୀବନ ଗଲା କୁଆଡେ?
ମୋ ଜୀବନକୁ ଅଫଜଲ ଖାଁ ମାରି ଦେଇ।
ନା! ଏଇ, ମିଛ କହୁଛ ତମେ, ମିଛ କହୁଛ। ମୋ ଜୀବନ ମତେ କେବେ ବି ଏକା କରି ଚାଲି ଯାଇପାରିବେନି, କେବେ ବି ଯାଇପାରିବେନି ମତେ ଏକା କରି। ଏ ଜୀବନ, ତମେ ପରା ମତେ କଥା ଦେଇଥିଲ। ଏ ତାନି, ଯଦି ଆମେ ବଞ୍ଚିବା ସାଥୀ ହେଇ ବଞ୍ଚିବା, ଯଦି ଆମେ ମରିବା ସାଥୀ ହେଇ ମରିବା, ଗୋଟିଏ କୋକେଇରେ ମଶାଣିକୁ ଯିବା, ଏ ଗୋଟିଏ ଜୁଇରେ ଜଳିବ। ଏ କେମିତି ଜୀବନ, ଏ କେମିତି ତମେ ଆଜି ମତେ ଏକା କରି ଚାଲିଗଲ? ଏ କେମିତି ଜୀବନ, କେମିତି? ଏଇ! କାହିଁକି ଘରେ ରହିଛ? ମୋ ଜୀବନ ସହିତ ତୁ ଯାହା ମିଶି ଯାଉଛୁ ମାନେ ଏ ଘରର ସମ୍ପତ୍ତି ହାତେଇବା ପାଇଁ ଅଭିନୟ କରୁଛୁ ନା? ଏ ଘର ସମ୍ପତ୍ତି ହାତେଇବା ପାଇଁ ମୋ ଜୀବନ ଅଭିନୟ କରୁଛୁ ନା?
ନାଇଁ ମ୍ୟାଡାମ, ମୋର ସମ୍ପତ୍ତିରେ ଲୋଭ ନାହିଁ। ମୋ ସମ୍ପତ୍ତି ହଉଛି ପୁରା ମୋ ଭଉଣୀ କୃଷ୍ଣା। କେବଳ ତମ ଦାଦି ଆଉ ତମ ଭାଇଙ୍କର ଅନୁରୋଧରେ ମୁଁ କେବଳ ତମ ସ୍ୱାମୀର ଅଭିନୟ କରୁଥିଲି।
ବାହାରିଯା, ବାହାରିଯା କହୁଛି। ଯେତେ ଶୀଘ୍ର ବାହାରିଯା, ଘରୁ ବାହାରିଯା। ଆରେ ବାହାରିଯା କହୁଛି ଘରୁ।
ଆଉ ସତ କଥାଟା ଯେତେବେଳେ ଧରା ପଡ଼ିଗଲାଣି, ମତେ ଏଇ ଘରେ ରହିବା ଠିକ ନୁହେଁ। ଆପଣ କାହିଁକି ଧକ୍କା ବିକା ଦେଇ ବାହାର କରିବେ? ମୁଁ ଆପେ ଆପେ ବାହାରି ଯାଉଛି, ମୁଁ ଆପେ ଆପେ ବାହାରି ଯାଉଛି।
ଅପା, ତୁ ଏ କଣ କଲୁ? ଜୀବନ ଭାଇଙ୍କୁ ଘରୁ ବାହାରିବାକୁ ବାଧ୍ୟ କଲୁ?
ହଁ, ଘରୁ ଯିବା ପାଇଁ ବାଧ୍ୟ କଲି। ଏ ସେଇ ତାକୁ ତମେ ବୋଲି ବିଶ୍ୱାସ କର, ସେ ଜୀବନ ନୁହନ୍ତି, ସିଏ ହଉଛନ୍ତି ଜଗା। କେବଳ ସେ ସମ୍ପତ୍ତି ହାତେଇବା ପାଇଁକା ସେ କେବଳ ଜୀବନ ଅଭିମୁଖରେ ଅଭିନୟ କରୁଛନ୍ତି।
ଏ ଅପା, ଏ ତୁ ସେମିତି କହନା ଲୋ। ସିଏ ଯଦି ସମ୍ପତ୍ତି ଲୋଭେଇ ହେଇଥାନ୍ତେ, ତାହେଲେ କେବେଠୁ ସିଏ ଘରୁ ସମ୍ପତ୍ତି ନେଇ ଯାଇସାରନ୍ତେଣି। ଅପା, ସେଦିନ ଜୀବନ ଭାଇ ଚାଲିଗଲେ, ବାପା ଆଉ ମୋ ରିକ୍ୱେଷ୍ଟରେ ସେ ଜଗାରୁ ଜୀବନ ପାଲଟି ଗଲେ। ଆଲୋ, ତୋରି ଖୁସି ପାଇଁ ପରା ସେ ସାରା ଜୀବନ ନିଜକୁ କଷ୍ଟ ଦେଇଛନ୍ତି।
ଆରେ, ଆମମାନଙ୍କ ରିକ୍ୱେଷ୍ଟ ରଖି ଜଗା ତ ସ୍ୱାମୀ ଭୂମିକାରେ ଅଭିନୟ କଲେ ତାନି, ଜଗା ତ ସ୍ୱାମୀ ଭୂମିକାରେ ଅଭିନୟ କଲେ।
ନାଇଁ ବାପା, ତମେ ବୋଲି ବିଶ୍ୱାସ କରନି। ସେଟା ଜଗା, ସେଟା ଜୀବନ ନୁହଁ। ତମେ ତମ ସେଟା ବିଶ୍ୱାସ କରିବ, ତାହେଲେ ମୁଁ ତମ ବୋଲି ବିଶ୍ୱାସ କରିବିନି ବାପା, ମୁଁ ତମ ବୋଲି ବିଶ୍ୱାସ କରିବିନି। ସେ ଜୀବନ, ସେ ଜୀବନ ନୁହନ୍ତି, ସେ ହଉଛନ୍ତି ଜଗା। ସେ କେବଳ ଆମର ସମ୍ପତ୍ତି ହାତେଇବା ପାଇଁ ସେ କେବଳ ଅଭିନୟ କରୁଛନ୍ତି ବାପା।
ନାଇଁ ଅପା, ସେଦିନ ଜୀବନ ଭାଇଙ୍କ ସେ କେସ୍ଟା ପରେ ହଠାତ୍ ଆମେ ଜଗା ଭାଇଙ୍କ ସହିତ ଦେଖା ହେଲୁ। ବାପା ଆଉ ମୋ ରିକ୍ୱେଷ୍ଟ ପାଇଁ ସେ ଜଗାରୁ ଜୀବନ ପାଲଟି ଗଲେ। ଏ ଅପା, ସିଏ ତାଙ୍କ କୃଷ୍ଣା ତାଙ୍କ ନିଜ ଭଉଣୀ ନୁହଁ, ସେ ତାଙ୍କ ସାବତ ଭଉଣୀ। ସେ ନିଜ କର୍ତ୍ତବ୍ୟ ପାଇଁ ସେ ବହୁତ କଷ୍ଟ ସହିଛନ୍ତି। ଅପା, ତୁ ସେମିତି କହନି ଅପା, ତୁ ସେମିତି କହନି।
ସାଇ।
ଆରେ, ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, କୃଷ୍ଣା ଭଲ ହେବା ଦରକାର। ଆରେ, ସେ କାଳିଙ୍ଗୀଙ୍କର କଥାରେ ପଡ଼ି ମୁଁ ବି ତାକୁ ଘୃଣା କରୁଥିଲି, କିନ୍ତୁ ଏ ସାଇଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ କୃଷ୍ଣାକୁ ବୋହୂ ରୂପରେ ଗ୍ରହଣ କରିନେଲି ସାଇ।
ବାପା।
କୃଷ୍ଣାକୁ ବୋହୂ ରୂପରେ ଗ୍ରହଣ କଲି।